ଏଭ୍ରିୱାନ୍, ମୁଁ ଓଡ଼ିଆ ହାଉସ୍ ୱାଇଫ୍ ନିରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଏମିତି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଆସନ୍ତୁ ଆଜି ଦେଖିବା ଆମର ସୁଇଟ୍ କର୍ଣ୍ଣ ଲଟପଟ କେମିତି ବନେଇବା। ସେଥିପାଇଁ ମୁଁ ନେଇଛି ଗୋଟେ କପ୍ ସୁଇଟ୍ କର୍ଣ୍ଣ ଆଉ ଗୋଟେ ସିମଲା ମିର୍ଚି, ଟିକେ ବିଟ୍ର କଟ୍ ପିସ୍ ସ୍କୋୟାର ପିସ୍ କରିକି ନେଇଯାଇଛି। ଆପଣ ଗୋଟେ ପିଆଜ ନେଇଛି ଆଉ ଟିକିଏ ରସୁଣ ଅଦା ନେଇଛି, 2-3ଟା କଞ୍ଚା ଲଙ୍କା। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ କଢ଼େଇକୁ ବର୍ତ୍ତମାନ ମୁଁ ଫ୍ରେଣ୍ଡସ୍ ଗରମ କରିଦେଲି। ସେଥିରେ କମ୍ ତେଲରେ ଆମେ କେମିତି ହେଲ୍ଦି ରେସିପି କରିପାରିବା ସେଥିପାଇଁ ମୁଁ ଚେଷ୍ଟା କରିଛି ଫ୍ରେଣ୍ଡସ୍। ଆଉ ଏମିତି ସବୁବେଳେ ଆଜିକାଲି ତ ଘରେ ଘରେ ସବୁ ପ୍ରେସର ସୁଗାର ପେସେଣ୍ଟ ଭରିଛନ୍ତି, ସେଥିପାଇଁ କମ୍ ତେଲରେ କେମିତି ଖାନା ବନେଇବେ ସେଇଟା ସବୁବେଳେ ଚେଷ୍ଟା କରିବେ। ଆଉ ଖାନା ଟେଷ୍ଟି ସହିତ କେମିତି ହେଲ୍ଦି ହେବ ସେଇଟା ବି ସବୁବେଳେ ଦୃଷ୍ଟିରେ ରଖି ଖାନା ବନାଇବେ। ଆସନ୍ତୁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ତେଲ ମୁଁ ନେଇଥିଲି ଛୋଟ ଟେବୁଲ୍ ସ୍ପୁନ୍ରେ 3 ଚାମଚ। ସେଇଟାକୁ ଆମର ଟିକେ ପିଆଜଟାକୁ ଟିକେ ଭାଜିଦେବା, ବେଶୀ କରି ଲାଲ କରି ଭାଜିବେନି, ଟିକେ ଟିକେ ଜଷ୍ଟ ଲାଲ କରି ଭାଜିଦେବେ ଯେମିତିକି। ତାପରେ ଆମର ସବଜି ଗୁଡ଼ା ଦେଇଦେବା। ତାପରେ ପିଆଜ ରସୁଣ ସରି ରସୁଣ ଅଦାର ଯେଉଁ କଟ୍ ପିସ୍ ଥିଲା ଆଉ ଲଙ୍କାଟା ଦେଇଦେବେ। ତାପରେ ଏକୁ ଟିକେ ଯେମିତି ଲାଲ ହେଇ ତା'ର ସ୍ମେଲଟା, ସବଜି ଆଉ ପିଆଜ ଫିଆଜର ସ୍ମେଲଟା ଭଲ ଆସିଯିବ ସେ ପର୍ଯ୍ୟନ୍ତ ଟିକେ ଭାଜିବେ, ବେଶୀ ଲାଲ କରି ଭାଜିବେନି। ତାପରେ ଆମେ କର୍ଣ୍ଣ ଯେଉଁ ଗିନାଟାରେ ରଖିଛେ ତାକୁ ସେ ଗିନାରେ କର୍ଣ୍ଣ ସେଥିରେ ଢାଳିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ, ଯେତିକି ଆପଣଙ୍କର ଲୁଣ ଦରକାର ଥିବ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲରେ ମିଶାଇଦେବା। ମିଶାଇ ଟିକେ ନାକୁ ଭାଜିଦେବା ଫ୍ରେଣ୍ଡସ୍, ସବୁ ତାକୁ ଭଲରେ ମିଶାଇଦେବା। ଯଦି ଆପଣ ଏଥିରେ ଚାହୁଁଥାନ୍ତି ଅଲଗା କିଛି ପରିବା ଯେମିତି ଗାଜର କି ବିନ୍ସ ଏସବୁ ଏମିତି ଛୋଟ ଛୋଟ ପିସ୍ କରି ଆପଣ କାଟି ଦେଇପାରିବେ, ଆପଣଙ୍କ ମନ ପସନ୍ଦର କିଛି ପନିପରିବା। ଆଉ ଏହାକୁ ଆପଣ ପୁଣି ଢାଙ୍କି ଦେବେ। ଢାଙ୍କି ଦେଇ ଯେତେବେଳେ ବାମ୍ଫ ଉଠିଯିବ ଫ୍ରେଣ୍ଡସ୍, ସେଇଟା ପୁରା ବାମ୍ଫ ଆସିଗଲା ପରେ ତାକୁ ଗ୍ୟାସ୍ଟିକୁ ସିମ୍ କରିଦେବେ। ସେଇ ସିମ୍ ଆଞ୍ଚରେ ଆପଣଙ୍କର 10 ମିନିଟ୍ ସିଝିବାକୁ ଛାଡ଼ିଦେବେ। ଏମିତି ତ ଚୋପା ସୁଇଟ୍ କର୍ଣ୍ଣର ଯେଉଁ ଆମର ମଞ୍ଜି ଗୁଡ଼ିକ ତା'ର ସବୁ ପତଳା ଥାଏ ଚୋପା, ଜଲ୍ଦି ସିଝିଯାଏ। ଏବେ 10 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡ, ସେଇଟାର ଏମିତି ଇଏ ଦେଖାଉଛି। ବର୍ତ୍ତମାନ ଆମେ ତାକୁ କ'ଣ କରିବା, ଟିକେ ଗୋଟେ ଚାମଚ ସୋୟା ସସ୍ ଦେଇଦେବା। ଆଉ ମୁଁ 3 ଚାମଚ ଦେଇଦେଇଛି ଆପଣଙ୍କର ଟମାଟର କେଚପ୍। ସେଇଟା ଭଲରେ ଦେଇ ଆମେ ଭଲରେ ମିଶାଇଦେବା। ଯଦି ଆପଣ ଧନିଆ ପତ୍ର ଚାହୁଁଥାନ୍ତି ଏ ସମୟରେ ବି ଆପଣ ଧନିଆ ପତ୍ର ଦେଇ ଖାଇପାରନ୍ତି, ଆପଣ ଯଦି ପସନ୍ଦ ଆପଣ ଦେଇପାରନ୍ତି, ନହେଲେ ନାହିଁ ତ ସ୍କିପ୍ କରିଦେବେ। ଏବେ ଆମେ ତାକୁ ଭଲରେ ମିଶାଇଦେବା। ଏମିତି ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଆଉ ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ। ଏବେ ଆମେ ସୁଇଟ୍ କର୍ଣ୍ଣକୁ ଭଲ ଭାବରେ ସବଜି ସହିତ ମିଶାଇଦେବା। ଏହା ଖାଇବାକୁ ଯେମିତି ଟେଷ୍ଟି ଆଉ ଦେହକୁ ବି ସେମିତି ହେଲ୍ଦି ଫ୍ରେଣ୍ଡସ୍। ସେଥିପାଇଁ ବେଶୀ ତେଲ ଆଉ ମସଲା ଜାତୀୟ ନ ଦେଇ ଏମିତି ଘରେ ତ ପ୍ରାୟ ସମସ୍ତଙ୍କ ଘରେ ପେସେଣ୍ଟ ରହୁଛନ୍ତି, ଆଉ ଏମିତି ଦେବେ ଆଉ ପେସେଣ୍ଟ ମାନେ ବି ଖାଇପାରିବେ ୟାକୁ ଆରାମସେ ଫ୍ରେଣ୍ଡସ୍। ସେଥିପାଇଁ ଦୃଷ୍ଟି ରଖି ଆପଣ ରୋଷେଇ କରିବେ ସେଇ ଅନୁସାରେ, ଯେମିତିକି ଖାଇଲା ପରେ ଦେହ ଖରାପ ନ ହୁଏ କିନ୍ତୁ ପାଟିର ଟେଷ୍ଟ ଚେଞ୍ଜ ହେଇଯାଏ। ହେଲା ଫ୍ରେଣ୍ଡସ୍, ଏବେ ଏହାକୁ ଆମେ ଲଟପଟ କରିବା ପାଇଁ ଟିକିଏ ସୁଇଟ୍ ସେ କର୍ଣ୍ଣର ପାଉଡ଼ର ମୁଁ 1.5 ଚାମଚ ନେଇଯାଇଛି କର୍ଣ୍ଣଫ୍ଲୋରକୁ। ଯଦି କର୍ଣ୍ଣଫ୍ଲୋର ନଥିବ ଫ୍ରେଣ୍ଡସ୍, ଆପଣ ଏମିତି ଅଲଗା ଟିକେ 1 ଚାମଚ ମଇଦା ଦେଇପାରିବେ, ନଦେଲେ ବି ଚଳିବ ଫ୍ରେଣ୍ଡସ୍। ଏମିତି ତାକୁ ପାଣିରେ ଗୋଳି ଦେବେ। ପାଣିରେ ଗୋଳିକି ଧୀରେ ଧୀରେ ତାକୁ ଦେଇ ସେଥିରେ ଲଟପଟ କରିବା ପାଇଁ ତାକୁ ଢାଳିଦେବେ ଆଉ ଭଲରେ ମିଶାଇବେ ତବ ତକ ଫ୍ରେଣ୍ଡସ୍। ଆଉ ଆମର ଗ୍ୟାସ୍ ଫ୍ଲେମ୍କୁ ଆମେ ହାଇ କରିଦେବା, ଯେମିତିକି ଆମର ଯେଉଁ କର୍ଣ୍ଣର ଲିକ୍ୱିଡ଼ଟା, ଆମେ କର୍ଣ୍ଣ ପାଉଡ଼ରର ଲିକ୍ୱିଡ଼ ବା ଇଏ ଢାଳିଛେ, ଏଇଟା ଯେମିତି ଭଲ ମାନେ ମିଣ୍ଡା ନ ହେଉ, ସେଥିପ୍ରତି ଧ୍ୟାନ ଦେବେ। ଏବେ ଆମେ ଏମିତି ଭଲରେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ କିଛି ସମୟ ପରେ ଦେଖନ୍ତୁ, ଏଠି ପୁରା ଲଟପଟ ହେଇ ଲାଗିଗଲା। ଏମିତି ଖାଇବାକୁ ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍, ଆପଣମାନେ ଟ୍ରାଏଲ୍ କରି ଦେଖିବେ। ଏବେ ମୁଁ ଏଠି 8-10ଟି ଗୋଲମରିଚ ନେଇ ତାକୁ ଟିକେ ପାଉଡ଼ର କରିଦେଇଛି। ପାଉଡ଼ର କରି ଆଉ ସେଇଟାକୁ ଆମେ ଦେଇଦେବା। ଏବେ ଯେଉଁ କପ୍ଟି ଥିଲା ଆମର କର୍ଣ୍ଣଫ୍ଲୋର୍ ଲାଗିଥିଲା ଟିକେ, ସେଇଟା ପାଣି ଦେଇ ତାକୁ ଧୋଇକି ବି ଦେଇଦେବା। 5-7 ମିନିଟ୍, 5 ମିନିଟ୍ ଯେମିତି ଏମିତି ଫ୍ରେଣ୍ଡସ୍ ଟିକେ ଫୁଲ୍ ଆଞ୍ଚରେ ତାକୁ କରିଦେବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ଏବେ ସୁଇଟ୍ କର୍ଣ୍ଣର ଏ ରେସିପିଟି। ଏବେ ଆମେ ସେଇ ଯେଉଁ ଗୋଲକି ପାଉଡ଼ର ଟିକେ ରଖିଥିଲେ ତାକୁ ଦେଇଦେବା। ତା ପୂର୍ବରୁ ଫ୍ରେଣ୍ଡସ୍ ଆମେ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିଦେବା କି ଯେମିତି ଆମର ଜଳି ନଯାଏ ସେ ସୁଇଟ୍ କର୍ଣ୍ଣ ଲଟପଟ। ଏବେ ଦେଖନ୍ତୁ, ଗୋଲମରିଚ ମୁଁ ଦେଇଦେଲି ପାଉଡ଼ରଟା, ତାକୁ ଭଲରେ ଏମିତି ମିଶାଇ ଦେବେ। ଯଦି ଆପଣ ଚାହାନ୍ତି ଆମର ନର୍ମାଲ ମକାରେ ବି ଏମିତି କରିପାରିବେ, କିନ୍ତୁ ସେଇଟା ଟିକେ ବଏଲ୍ କରିବାକୁ ପଡ଼ିବ, କାହିଁକି ସେଇଟା ଟିକେ ହାର୍ଡ଼ ଥାଏ, ଏଇଟା କିନ୍ତୁ ନରମ ଥାଏ। ଦେଖନ୍ତୁ, ଆମର କେତେ ସୁନ୍ଦର ସୁଇଟ୍ କର୍ଣ୍ଣ ଲଟପଟ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏବେ ଆମେ ପ୍ଲେଟ୍ରେ ସର୍ଭ କରି ଆପଣ ଇଭିନିଂ ବା ମର୍ଣ୍ଣିଂରେ ଏମିତି ଟିଫିନ୍ ପରି ଖାଇ ଇଭିନିଂରେ ଖାଇପାରିବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। Thank you, thank you for watching friends. କେମିତି ଲାଗିଲା?